ତାଲା ପଡ଼ିଥିବା ଘର ଦୁର୍ବୃତ୍ତଙ୍କ ହେଉଛି ଟାର୍ଗେଟ। ଏଠି ନିଷ୍କ୍ରିୟ ସାଜିଛି ରାୟଗଡ଼ା ପୋଲିସ। ରାୟଗଡ଼ା ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ତାଲା ପଡ଼ିଥିବା ଘରକୁ ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟ। ଅଳ୍ପ କିଛି ଦିନ ବ୍ୟବଧାନରେ ଘଟାଉଛନ୍ତି ଏଭଳି ଲୁଟ୍। ଲୋକମାନେ ଡାକିଲେଣି ତ୍ରାହି ତ୍ରାହି। ରାୟଗଡ଼ା ସହର ବର୍ତ୍ତମାନ ଚୋରଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସହରରେ ଯଦି ଘର ମାଲିକ ଘରେ ତାଲା ଦେଇ କିଛି ଦିନ ପାଇଁ ବାହାରକୁ ଯାଆନ୍ତି, ତେବେ କଥା ସରିଲା। ଦୁର୍ବୃତ୍ତଙ୍କର ଲୁଟ୍ର ଶିକାର ହେବା ଥୟ, ଯାହାର ଜ୍ୱଳନ୍ତ ଉଦାହରଣ ବାରମ୍ବାର ରାୟଗଡ଼ା ସହରରେ ଘଟୁଥିଲେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଏଭଳି ବାରମ୍ବାର ତାଲା ଭାଙ୍ଗି ଲୁଟ୍ ଘଟଣାକୁ ନେଇ ସହରବାସୀଙ୍କ ପୋଲିସ ଉପରୁ ସମ୍ପୂର୍ଣ୍ଣ ଭରସା ତୁଟିଯାଇଛି। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ସାଇପ୍ରିୟା ନଗର ରୋହିତ କଲୋନୀ ଅଞ୍ଚଳରେ ଏଭଳି ଘଟଣା ଘଟିଥିଲା।